ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲେ, ପ୍ରତ୍ୟେକ ଦିନ PM tutorial translation class ହେଉଛି, ଯାହାଦ୍ୱାରା କି ତୁମେ ଟ୍ରାନ୍ସଲେସନ୍ କ୍ଲାସ୍ କରିବା ସହିତ basic English grammar class କରିକି ତୁମେ ତୁମର ଇଂରାଜୀର ଦକ୍ଷତାକୁ ବୃଦ୍ଧି କରିପାରିବ। ପ୍ରାୟତଃ ସରକାରୀ ସ୍କୁଲ ପିଲାମାନଙ୍କର ଟିକେ ଇଂରାଜୀର ଦୁର୍ବଳତା ରହୁଛି। ସେଥିପାଇଁ ମୋର ଏ ନିଆରା ପ୍ରୟାସ, କିଭଳି ଭାବରେ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ ତାଙ୍କର ଇଂରାଜୀ ଦକ୍ଷତା ବୃଦ୍ଧି କରିବେ। ଏବଂ ତା ସହିତ ପ୍ରତି ସପ୍ତାହରେ ଗୋଟେ ଏସେ ଆପ୍ଲିକେସନ୍ ନିଶ୍ଚିତ ଭାବରେ ଅଭ୍ୟାସ କର, ଯାହାଦ୍ୱାରା କି ତୁମର ଇଂରାଜୀ ଭଲ ଭାବରେ ହେଇପାରିବ। ଠିକ୍ ଅଛି ପିଲା, ଆସ ସମୟ ନଷ୍ଟ କରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, କ'ଣ ରହିଛି ପ୍ରଥମ ବାକ୍ୟ ନା, ପ୍ରଥମ ବାକ୍ୟ ରହିଛି, ଯେମିତି ଘଣ୍ଟା ବାଜିଲା ଆମେ ଘରକୁ ଫେରିଗଲୁ। ପିଲା ଦେଖ, ଯେମିତି ଘଣ୍ଟା ବାଜିଲା ଆମେ ଘରକୁ ଫେରିଗଲୁ, ତାହେଲେ କ'ଣ ହେବ ନା, as soon as the bell rang, as soon as the bell rang, we returned home. କ'ଣ କରିବ ନା, as soon as the bell rang, as soon as the bell rang, we returned home. We returned home. ପିଲେ, ଲେଖିବ HOME, ବୁଝିହେଉଛି? We return home. As soon as the bell rang, we return home. ପିଲେ, ପ୍ରଥମ ବାକ୍ୟଟି ଜାଣିପାରିଲ। ପରବର୍ତ୍ତୀ ବାକ୍ୟକୁ ଦେଖ, ମୁଁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ଟି ଚାଲି ଯାଇଥିଲା। ପିଲେ ଦେଖ, ଏ ପ୍ରକାର ବାକ୍ୟ କ'ଣ କରିବ ନା, ଯେତେବେଳେ ଅତୀତରେ ଦୁଇଟି କାର୍ଯ୍ୟ ହୋଇଥିବ, ଅତୀତରେ ଯେତେବେଳେ ଦୁଇଟି କାର୍ଯ୍ୟ ହୋଇଥିବ, ତା ଦେହରୁ ପ୍ରଥମ କାର୍ଯ୍ୟଟା କ'ଣ କରିବ ନା, ପାଷ୍ଟ ପରଫେକ୍ଟରେ ରଖିବ। କ'ଣ ରଖିବ? ପାଷ୍ଟ ପରଫେକ୍ଟରେ। ପିଲା, ଏଠି ପ୍ରଥମ କାର୍ଯ୍ୟ କେଉଁଟା ହେଇଛି ନା, ଟ୍ରେନ୍ ଚାଲି ଯାଇଥିଲା, ତାପରେ ଯାଇ ମୁଁ ଷ୍ଟେସନରେ ପହଞ୍ଚି। ତେଣୁକରି ପ୍ରଥମ କାର୍ଯ୍ୟ କେଉଁଟା ନା, ଟ୍ରେନ୍ ଚାଲି ଯାଇଥିଲା। ତେଣୁକରି ଏଇଟା କ'ଣ କରିବ ନା, ପାଷ୍ଟ ପରଫେକ୍ଟରେ ରହିବ। ପାଷ୍ଟ ପରଫେକ୍ଟ ରହିଲେ କ'ଣ ହେବ ନା, the train had left. ବୁଝିପାରୁଛ ପିଲେ? ଏ ବାକ୍ୟଟା କ'ଣ ହେବ ନା, the train had left. Past perfect ରଖିବ ପ୍ରଥମ ବାକ୍ୟଟିକୁ। ତାପରେ ପିଲା ଦେଖ, ଦ୍ୱିତୀୟ ବାକ୍ୟ ବା ଦ୍ୱିତୀୟ କାର୍ଯ୍ୟ ଯେଉଁଟା ହେଇଛି, ଦ୍ୱିତୀୟ କାର୍ଯ୍ୟ କେଉଁଟା ହେଇଛି ନା, ମୁଁ ଷ୍ଟେସନରେ ପହଞ୍ଚିଲି। ମୁଁ ଷ୍ଟେସନରେ ପହଞ୍ଚିଲେ କ'ଣ ହେବ ନା, I arrived at the station. I arrived at the station. ପିଲା ଦେଖ, ଆଉ ଥରେ କହି ରଖୁଛି, ଯେତେବେଳେ ଅତୀତରେ ଦୁଇଟି କାର୍ଯ୍ୟ ହୋଇଥିବ, ସେଥିମଧ୍ୟରୁ ଯେଉଁ କାର୍ଯ୍ୟଟି ପ୍ରଥମ ହୋଇଥିବ, ସେ କାର୍ଯ୍ୟଟି କେଉଁଥିରେ ରହିବ ନା, ପାଷ୍ଟ ପରଫେକ୍ଟ ଟେନ୍ସରେ ରଖିବ। ଏବଂ ତାପରେ ଦ୍ୱିତୀୟ କାର୍ଯ୍ୟଟା କ'ଣ ରହିବ ନା, ପାଷ୍ଟ ସିମ୍ପଲରେ ରହିବ। ପିଲା ଦେଖ, ଏଟାକୁ ଆମେ କରିବା କେମିତି, କ'ଣ କରୁଛେ ଦେଖ। Before I arrived the station, the train had left. ଏଠି କ'ଣ ପହଞ୍ଚିବା ପୂର୍ବରୁ, ତେଣୁକରି ବିଫୋର୍ ଲାଗିବ ଆଗ। କ'ଣ ଲାଗିବ? ବିଫୋର୍। ବିଫୋର୍ I arrived, ବୁଝିପାରିଲ? Before I arrived at the station, before I arrived at the station, the train had left. କ'ଣ କରିବା ପିଲେ? The train had left. ବୁଝିପାରୁଛ? Before I arrived at the station, the train had left. ମୁଁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ଟା ଚାଲି ଯାଇଥିଲା। ବୁଝିପାରିଲ ପିଲେ? ଦୁଇଟି ବାକ୍ୟ ସରିଲା। ତୃତୀୟ ନମ୍ବର ବାକ୍ୟକୁ ଯିବା। ଯଦିଓ ସେ ଅତ୍ୟନ୍ତ ବୃଦ୍ଧ, ସେ ଦୃଢ଼ ଅଟେ। ଯଦିଓ ସେ ଅତ୍ୟନ୍ତ ବୃଦ୍ଧ, ସେ ଦୃଢ଼ ଅଟେ। ପିଲେ ଦେଖ, ଯଦିଓ ପାଇଁକି ତୁମେ କ'ଣ ୟୁଜ୍ କରିବ ୱାର୍ଡ଼ ନା, ଅଲଦୋ। କ'ଣ ପିଲେ? ଅଲଦୋ। ତାହେଲେ କ'ଣ ହେବ ଏଇଟା ନା, although he is very old, he is strong. କ'ଣ କରିବ? Although he is very old, he is strong. ସହଜ ବାକ୍ୟଟି ପିଲେ, ଖାଲି ଅଲଦୋ ବ୍ୟବହାର ହିଁ ୟା ଦେହରେ ଅଛି, ଆଉ କିଛି ନାହିଁ। ଅଲଦୋ he is, ବୁଝିପାରିଲ? Although he is very old, he is strong. କ'ଣ କରିବ ପିଲେ? He is strong. ଜାଣିପାରିଲେ ପିଲେ? Although he is very old, he is strong. ଯଦିଓ ସେ ଅତ୍ୟନ୍ତ ବୃଦ୍ଧ, ସେ ଦୃଢ଼। ପରବର୍ତ୍ତୀ ବାକ୍ୟକୁ ଯିବା ପିଲେ ଦେଖ, ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଆମେ ଏଠାରେ ଅପେକ୍ଷା କରିବୁ। ପିଲେ ଦେଖ, ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଆମେ ଏଠାରେ ଅପେକ୍ଷା କରିବୁ। ତାମାନେ ପିଲେ, ଆମେ ଏଠାରେ ଅପେକ୍ଷା କରିବୁ, ତୁମେ ଜାଣିଥିବ ଏଇଟା ଫ୍ୟୁଚର୍ ଟେନ୍ସରେ ରହୁଛି। ଫ୍ୟୁଚର୍ ଟେନ୍ସ ଯେତେବେଳେ ରହିବ, ତୁମେ will ଲଗେଇ କରିବ। ପିଲେ, ଏଟାକୁ କ'ଣ କରିବ ନା, we will wait here. We will wait here till the train arrives. କ'ଣ? Till the train arrives. ତା ମାନେ ପିଲେ କ'ଣ ହେବ ଦେଖ, we will wait here We will wait here till the train arrives. ବୁଝିପାରିଲ? We will wait here till the train arrives. Train ଆସିବା ପର୍ଯ୍ୟନ୍ତ ଆମେ ଏଠାରେ କ'ଣ କରିବୁ? ଅପେକ୍ଷା କରିବୁ। ପିଲେ, ବୁଝିପାରିଲ? We will wait here till the train arrives. ପରବର୍ତ୍ତୀ ବାକ୍ୟକୁ ଯିବା ପିଲେ। ଦେଖ, ପରବର୍ତ୍ତୀ ବାକ୍ୟ କ'ଣ ରହିଛି? ଯଦି ତୁମେ ବରଫକୁ ଗରମ କରିବ, ତାହା ତରଳି ଯିବ। ମାନେ ବରଫକୁ ଗରମ କଲେ ତାହା ତରଳି ଯିବ। ତାହେଲେ କ'ଣ କରିବ ପିଲା? ଦେଖ, ଏଇଟା ସିନା ଏଡ଼େ ବଡ଼ ବାକ୍ୟ, କିନ୍ତୁ ଛୋଟ ଇଏରେ ହେଇଯିବ। କ'ଣ ନା ଯଦି ପାଇଁ କ'ଣ ୱାର୍ଡ଼ ୟୁଜ୍ କରିବ? If. If you heat ice, if you heat ice, it melts. ବୁଝିପାରିଲ ପିଲା? କ'ଣ କରିବ? If you heat ice ଲେଖିଦେଇଛି। If you heat ice, ପିଲା ଆଇସ୍ଟାକୁ ଛାଡ଼ିକି ଲେଖିବ, ନହେଲେ ତଳକୁ ଲେଖିଦେଉଛି। ଦେଖ, if you heat ice, it melts. Comma ରହିବ ଏଠି, ଏଠି ରହିବ it melts. ବୁଝିପାରିଲ? If you heat ice, it melts. ଯଦି ତୁମେ ବରଫକୁ ଗରମ କରିବ, ତାହା ତରଳି ଯିବ। ପିଲାମାନେ, ଅଷ୍ଟମ, ନବମ, ଦଶମଙ୍କର କ୍ଲାସ୍ ଆଜିଠାରୁ ଷ୍ଟାର୍ଟ ହେବ ଏବଂ ରେଗୁଲାର ଚାଲିବା ପାଇଁ ଚେଷ୍ଟା କରୁଛି। ବହୁତ ଗୁଡ଼ିଏ କାମ ରହୁଛି, ଏ କାମ ପରେ ସେ କାମ, ସେ କାମ ପରେ ଏ କାମ, ତେଣୁକରି ନିଶ୍ଚିତ ଭାବରେ ଟିକେ ଅସୁବିଧା ହେଉଛି ପାଠପଢ଼ା ଏ ବର୍ଷରେ। ତଥାପି ଦଶମ ଶ୍ରେଣୀ ପିଲାଙ୍କର କିଛି ଅସୁବିଧା ହେଉନଥିବ, କାହିଁକିନା ଭିଡ଼ିଓ ପୂର୍ବ ବର୍ଷର ସବୁକିଛି ପାଇଯିବ ତୁମେ ପ୍ଲେ ଲିଷ୍ଟରୁ। ଇଂଲିଶ ହେଉ କି ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଯାହା ବି କିଛି ଭିଡ଼ିଓ ଅଛି, ତାକୁ ଦେଖି ମଧ୍ୟ ତୁମେ ଆଗକୁ ବଢ଼ିପାରିବ। ସବୁ ବିଷୟର କୋଶ୍ଚିନ୍ ଆନ୍ସର୍ ମଧ୍ୟ ମୁଁ କରିଦେବି। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଅଷ୍ଟମ, ନବମ, ଦଶମ, +2 ଫାର୍ଷ୍ଟ ଇୟର ଆର୍ଟ୍ସ ଏବଂ ସାଇନ୍ସର କ୍ଲାସ୍ ମଧ୍ୟ ରେଗୁଲାରଲି ଚାଲିବ ସୋମବାର ଠାରୁ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ଦେଖିପାରିବ। ଠିକ୍ ଅଛି ପିଲେ, ଦେଖ ପରବର୍ତ୍ତୀ ବାକ୍ୟ, ନୀରବରେ ବସ, କାରଣ ତୁମେ ଦୁର୍ବଳ ଅଟ। ବୁଝିପାରୁଛ? ନୀରବରେ ବସ, କାରଣ ତୁମେ ଦୁର୍ବଳ ଅଟ। ପିଲେ ଦେଖ, ପୁରା ସହଜ ବାକ୍ୟଟା ଅଛି। ତାମାନେ ନୀରବରେ ବସ ଆଗ କରିବା। ନୀରବରେ ବସ କଲେ କ'ଣ ହେବ ନା ସିଟ୍ ସାଇଲେଣ୍ଟଲି। କ'ଣ? ନୀରବରେ ବସ, ସିଟ୍ ସାଇଲେଣ୍ଟଲି। କାରଣ ତାପରେ ୱାର୍ଡ଼ଟା ୟୁଜ୍ କରିବ। କାରଣ ପାଇଁ କ'ଣ ନା because you are weak. ବୁଝିପାରିଲ ପିଲେ? ପୁରା ସହଜ ବାକ୍ୟଟା। Sit silently, sit silently because you are weak, because you are weak. ବୁଝିପାରିଲ? Sit silently because you are weak. ନୀରବରେ ବସ, କାରଣ ତୁମେ ଦୁର୍ବଳ ଅଟ। ଠିକ୍ ଅଛି ପିଲେ, ଏତିକିରେ କ୍ଲାସ୍ଟିକୁ ସାରୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।